ସରକାରୀ ବିହନ ଯୋଗାଣରେ ବିଳମ୍ବ ନେଇ ଚାଷୀ ଅସନ୍ତୋଷ। ରବି ଫସଲ ପାଇଁ କ୍ଷେତ ପ୍ରସ୍ତୁତ କରି ରହିଥିବା ବେଳେ ମିଳୁନି ବିହନ। ଫଳରେ ଚାଷୀ ଏବେ ଚିନ୍ତାରେ। ଯଥାଶୀଘ୍ର ମୁଗ, ବାଦାମ, ବୁଟ ବିହନ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି।
ଚାଷ ଚାଷୀ ପ୍ରସ୍ତୁତ, ହେଲେ ଜମିରେ ବୁଣିବା ପାଇଁ ନାହିଁ ବିହନ। ଅପେକ୍ଷା ସରକାରୀ ବିହନକୁ। କେବେ ଆସିବ ସରକାରୀ ବିହନ ତାହା ବି ଅନିଶ୍ଚିତତା ମଧ୍ୟରେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କୀ ବ୍ଲକରେ ଥିବା ଅନେକ ଗାଁରେ। କୁରୁମୁଚୟନୀ ପଞ୍ଚାୟତ, ବ୍ରହ୍ମପୁରା ପଞ୍ଚାୟତର ଚାଷୀ ସରକାରୀ ବିହନକୁ ଅପେକ୍ଷା କରି ରହିଛନ୍ତି। ସେପଟେ ଗାଁରେ ପାଣି ସୁବିଧା ନଥିବାରୁ ଲୋକ ଚାଷ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଇଁ ପାଣି ଅଭାବରୁ ଆମେ କିଛି ପାଣି ପାଉନୁ, ଆଉ କିଛି କୌଣସି ଜିନିଷ କରିପାରୁନୁ। କନିଅର ଫସଲ, କୋବିଠୁ, ଆଳୁଠୁ, ବାଇଗଣଠୁ କୌଣସି ଫସଲ କରିପାରୁନୁ ପାଣି ଅଭାବରୁ। ଆଉ ପଏଣ୍ଟ ଗୋଟେ ବସିଛି ଯେ ପଏଣ୍ଟ ବି ଚାଲୁନି। ଆଉ ଏଇ ଅସୁବିଧା। ଆଉ ଧାନ ଟିକେ କରନ୍ତୁ କି ଏଇଠି ଯାହା ମରୁଡ଼ି ହେଉଛି କି ଯାହା ହେଉଛି, କେଉଁଠିକି କେଉଁଠି ପାଣି ଟିକେ ପାଉନୁ। ଆଉ
ଆଜ୍ଞା, ଯେଉଁ ଚାଷ କରିବାକୁ ପାଣିର ହେଉଛି ଅଭାବ ଏଠି। ପାଣି ନଥିବାରୁ ଆମେ କୌଣସି ଫସଲ କରିପାରୁନା। ନହେଲେ ଏଥିରେ ପ୍ରତ୍ୟେକ ଫସଲ ହେବ, ପାଣି ହେଲେ ଆମର ସବୁ ଫସଲ ହେଇପାରିବ। ତାପରେ ମୁଗ, ବିରି ଆପଣ ଆମକୁ ଟିକେ ଯୋଗେଇ ଦେବାକୁ ପଡ଼ିବ। ନାଇଁ ଆଜ୍ଞା, ଆମେ କିଛି ପାଇପାରୁନୁ ଆଜ୍ଞା। ଜଣେଇଥିଲେ ଗ୍ରାମ ସେବକ ଯେଉଁ ଆସୁଛନ୍ତି ତାଙ୍କୁ ଆମେ କହୁଛୁ, ସେ କିଛି ଆମ କଥା ବୁଝୁନାହାନ୍ତି। ହଁ ଆଜ୍ଞା, ଆମର ଏତିକି ଅଭିଯୋଗ, ଉଠା ଜଳସେଚନ କରାଯାଉ, ଆମକୁ ବିହନ ଟିକେ ଶୀଘ୍ର ମିଳିବ।
ଚାଷୀଙ୍କ ସମସ୍ୟା ନେଇ ବାଙ୍କୀ କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ନଭେମ୍ବର ଶେଷ ବେଳକୁ ମିଳିବ ବିହନ। ଏହା ଚାଷୀଙ୍କୁ ସବସିଡିରେ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ହେଲେ ସୋସାଇଟି ମାଧ୍ୟମରେ ଚାଷୀଙ୍କୁ ବିଭିନ୍ନ ଭେରାଇଟିର ବିହନ ମିଳିବାର ବ୍ୟବସ୍ଥା ହୋଇଛି। ସୋସାଇଟି ସେକ୍ରେଟାରୀ ଟଙ୍କା ଡିପୋଜିଟ୍ କରିବାରେ ବିଳମ୍ବ କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ପାଣିର ପ୍ରଥମ ସୁବିଧା ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଦାବି କରୁଛୁ। ଆଗରୁ ବହୁତ ବାର ଅଧିକାରୀମାନଙ୍କର ନଜରକୁ ନେଇଛୁ। ଏବେ ବର୍ତ୍ତମାନ ମୁଖ୍ୟ ମୌଳିକ କଥା ହେଉଛି ଆଗ ବିହନ ଚାଷୀମାନଙ୍କ ପାଖରେ ଠିକ୍ ସମୟରେ ବିଭିନ୍ନ କିସମର ରବି ବିହନ, ଖରିଫ ବିହନ ଠିକ୍ ଟାଇମ୍ରେ ପହଞ୍ଚିବା ଦରକାର ଏବଂ ଉନ୍ନତ ମାନର ବିହନ ପହଞ୍ଚିବା ଦରକାର।
ରବି ସିଜିନ୍ ଆମର ସେଲ୍ ରେଟ୍ ଆସିଗଲାଣି ସରକାରଙ୍କ ଦ୍ୱାରା ଆପ୍ରୁଭ୍ ହେଇକରି। ଆମର ପ୍ୟାକ୍ ଯେଉଁମାନେ ସେକ୍ରେଟାରୀ ମାନେ ପଇସା ଡିପୋଜିଟ୍ କରିବେ, ସେ ନଭେମ୍ବର ଶେଷ ବେଳକୁ ସବୁ ବିହନ ଦେବେ। ଆସିଯିବ, ଏଇ ନଭେମ୍ବର ଶେଷ ବେଳକୁ ଆସିଯିବ ସବୁ ବିହନ। ସୋସାଇଟି ସେକ୍ରେଟାରୀ ମାନେ ଯେତେ ଶୀଘ୍ର ପଇସା ଦେବେ, ସେ ସିଡ୍ କର୍ପୋରେସନ୍ ତାଙ୍କୁ ଯୋଗେଇବ ଆଉ।
ତେବେ କେତେ ଶୀଘ୍ର ଚାଷୀଙ୍କୁ ସରକାରୀ ବିହନ ମିଳୁଛି ତାକୁ ହିଁ ଅପେକ୍ଷା। ବାଙ୍କୀରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।